ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାବଧାନ, ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରୁଥିଲେ କି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରୁଥିଲେ, ଏବେ ପଡ଼ିବେ ମନିଟରିଂ ସେଲ୍ କବ୍ଜାରେ। ଅତ୍ୟାଧୁନିକ ଟେକ୍ନୋଲୋଜିକୁ ନେଇ ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବାକୁ ଯାଉଛି ସୋସିଆଲ ମିଡିଆ ମନିଟରିଂ ସେଲ୍। ଏନେଇ ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀମାନଙ୍କୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସୋସିଆଲ ମିଡିଆରେ ପିଲା ଚୋର ଗୁଜବ, ଗୁଜବରୁ ନିରୀହ ଲୋକଙ୍କୁ ଆକ୍ରମଣ। ଭାଇରାଲ ହେଲା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଭାଇରାଲ ଭିଡିଓକୁ ନେଇ ଲଙ୍କାକାଣ୍ଡ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମେସେଜ ଓ ଭିଡିଓକୁ ନେଇ ଟେନସନରେ ରାଜ୍ୟ ପୋଲିସ। ଚ୍ୟାଲେଞ୍ଜକୁ ସାମ୍ନା କରିବ ସୋସିଆଲ ମିଡିଆ ମନିଟରିଂ ସେଲ୍। ଏହି ସେଲ୍ ଖୋଲିବା ନେଇ ରାଜ୍ୟ ପୋଲିସ ଆରମ୍ଭ କରିଛି ପ୍ରକ୍ରିୟା।
ତ ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର। ଯଦି ଆମେ ସୋସିଆଲ ମିଡ଼ିଆ ମନିଟରିଂ ଠିକ୍ ଆକାରରେ ଟାଇମଲି କରିପାରିବୁ, ତାହେଲେ ବହୁତ ପ୍ରକାରର କ୍ରାଇମ୍କୁ ରୋକି ହେବ। ବହୁତ ପ୍ରକାରର ଯେଉଁ ରୁମର୍ସ ସବୁ ସ୍ପ୍ରେଡ୍ ହେଉଛି ଅଥବା ଯେଉଁ ସୋସିଆଲ ଟେନସନ୍ ବଢ଼ାଉଛି, ତାଙ୍କ ବିରୁଦ୍ଧରେ ଆମେ ଟାଇମଲି ଆକ୍ସନ୍ ନେଇପାରିବା।
ସୋସିଆଲ ମିଡିଆ ମନିଟରିଂ ସେଲ୍ରେ ରହିବେ କିଛି IT expert ଓ ଦକ୍ଷ ପୋଲିସ ଅଧିକାରୀ। କେଉଁଠୁ ଏଭଳି ଗୁଜବ ପ୍ରଘଟ ହେଉଛି, କିଏ ତାକୁ ପ୍ରଘଟ କରୁଛି, କେଉଁ କେଉଁ ଜାଗାକୁ ଗୁଜବ ବ୍ୟାପୁଛି, ଏସବୁ ଉପରେ ପୁରା ନଜର ରହିବ ମନିଟରିଂ ସେଲ୍ର। ଗୁରୁବାର ମନିଟରିଂ ଅଫ୍ ସୋସିଆଲ ମିଡିଆ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ବସିଥିଲା। ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଗୁଜବ ଏବଂ ଅପରାଧୀଙ୍କୁ କିଭଳି ଠାବ କରାଯାଇପାରିବ, ସେ ସମ୍ପର୍କରେ ପୁଲିସକୁ ଟିପ୍ସ ଦେଇଛନ୍ତି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞ।
जो डिविजिव ଫୋର୍ସେସ୍ ଅଛି ଅଥବା जो ଏଣ୍ଟି ନ୍ୟାସନାଲ୍ ଏଲିମେଣ୍ଟ ଅଛି, ତ ଆଣ୍ଟି ସୋସିଆଲ ଅଛନ୍ତି ଅଥବା ଅପରାଧୀ ଶ୍ରେଣୀର ଲୋକ ଅଛନ୍ତି, ଏଥିରେ ବଡ଼ ହ୍ୟୁଜ୍ ପୋଟେନ୍ସିଆଲ୍ ଅଛି। ଅଲରେଡ଼ି ଏଇଟା ମିସୟୁଜ୍ କରାଯାଉଛି। କିଛି ଇନଭେଷ୍ଟିଗେସନରେ ଆମେ ସାହାଯ୍ୟ ପାଇପାରିବା ଅଥବା କ୍ରାଇମ୍ କଣ୍ଟ୍ରୋଲରେ ୟୁଜ୍ କରିପାରିବା। ତ ବେସିକ୍ କନସେପ୍ଟ ହେଉଛି ସୋସିଆଲ ମିଡ଼ିଆ ମନିଟରିଂର।
ବୈଠକରେ ପୁଲିସ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ବିଭିନ୍ନ ଜିଲ୍ଲାର ଏସ୍ପି, ରେଞ୍ଜ ଡିଆଇଜି, କ୍ରାଇମବ୍ରାଞ୍ଚର ଅଧିକାରୀ ଓ ସମସ୍ତ ଏଡିଜି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରୁଚିକା ଚାଇଲ୍ଡ ଲାଇନ୍ରୁ ପୁଣି ଖସି ପଳାଇଲେ 5 ପିଲା। ବାଥରୁମ୍ ଝରକା ତାଡ଼ି 5 ଜଣ ନାବାଳକ ଖସି ପଳାଇଥିବା ଜଣାପଡ଼ିଛି। ସମସ୍ତଙ୍କ ବୟସ 10ରୁ 14 ଭିତରେ ହେବ। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ ହେବା ପରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ରୁଚିକା ଚାଇଲ୍ଡ ଲାଇନ୍ ପକ୍ଷରୁ ରାଜ୍ୟର ଅନ୍ୟ ଚାଇଲ୍ଡ ଲାଇନ୍କୁ ମଧ୍ୟ ଖବର ଦିଆଯାଇଛି। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ପିଲାମାନଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। 2017 ମେ 1 ତାରିଖରେ ଚାଇଲ୍ଡ ଲାଇନ୍ରୁ 11 ଜଣ ପିଲା ଖସି ପଳାଇଥିଲେ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଘଟଣାର ତଦନ୍ତ ଜାରି ରହିଛି ବୋଲି ଡିସିପି କହିଛନ୍ତି।
ପିଲାମାନେ ନୂଆ ଉପାୟରେ ଝରକାର ଗ୍ରିଲ୍କୁ ତାଡ଼ିକି ପଳେଇ ଯାଇଛନ୍ତି। ସର୍ଚ୍ଚ ପାର୍ଟି ବିଭିନ୍ନ ଜାଗାକୁ ପଠାହେଇଛି, ତାଙ୍କ ଘରମାନଙ୍କୁ ପଠାହେଇଛି ତାକୁ ଖୋଜିବା ପାଇଁକି ଏବଂ ତାପରେ ପ୍ରତ୍ୟେକ ଚାଇଲ୍ଡ ଲାଇନ୍କି ଇନଫର୍ମେସନ୍ କରାହେଇଛି, ପୋଲିସରେ ଏଫଆଇଆର୍ ଦିଆହେଇଛି। ଟେକ୍ନିକ୍ ଥିଲା ଏଇଆ ଯେ ତାଙ୍କୁ ପୂର୍ବଦିନ ସନ୍ଧ୍ୟାରେ ସୁଜି ଖାଇବାକୁ ଦିଆଯାଇଥିଲା, ସେ ଚାମଚ ଦିଆଯାଇଥିଲା, ତା ଦେହରୁ ଗୋଟେ ଚାମଚ ରଖିକି ସେ ଚାମଚର ପଛପଟରେ ସ୍କ୍ରୁ ଗୁଡ଼ାକ ଖୋଲି ଦେଇକି ଗ୍ରିଲ୍ ବାହାର କରିଦେଇ ପାରିଲେ।
ରୁଚିକାରୁ 5 ଜଣ ଜୁଭେନାଇଲ୍ ଏସ୍କେପ୍ କରିଛନ୍ତି। ସେ ନେଇକି କେସ୍ ହେଇଛି ଗୋଟେ ଆମର ଲିଙ୍ଗରାଜ ପୋଲିସ ଷ୍ଟେସନରେ। ଆମର ଯାହା ଏବେ ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି, ସେମାନଙ୍କର ଆଡ଼ିକ୍ସନ୍ ଇସ୍ୟୁ ଥିଲା ସେମାନଙ୍କର। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଜଲ୍ଦି ଟ୍ରେସ୍ ଆଉଟ୍ କରିବୁ ଏବଂ ସେମାନଙ୍କୁ ରିହାବିଲିଟେସନ୍ ଯେମିତି କରିପାରିବୁ ସେଟା ପାଇଁ ଧ୍ୟାନ ଦେବୁ।
ସମ୍ବଲପୁର ଆଲବମ୍ ଅଭିନେତ୍ରୀ ତଥା ସେଲ୍ଫି ବେବୋ ଆଲବମ୍ ଫେମ୍ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଡ଼ନ। ବୁର୍ଲା ପାଖ ମହାନଦୀ ପୋଲ ତଳୁ ମିଳିଛି ସିମରନଙ୍କ ମୃତଦେହ। ଏହା ଆତ୍ମହତ୍ୟା ନୁହେଁ, ବରଂ ସିମରନଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବୁର୍ଲା ଥାନାରେ ଦେଇଛନ୍ତି ଏତଲା। ବୁର୍ଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନେକ ସମ୍ବଲପୁରୀ ଆଲବମରେ ଅଭିନୟ କରି ଚର୍ଚ୍ଚିତ ହୋଇଥିଲେ ସିମରନ। 2017 ତାଙ୍କ ଆଲବମ୍ ସେଲ୍ଫି ବେବୋ ପୁରା ଓଡ଼ିଶାରେ ଚହଳ ପକାଇଥିଲା। ୟୁଟ୍ୟୁବରେ ଏହି ଆଲବମକୁ ଏପର୍ଯ୍ୟନ୍ତ 2 କୋଟିରୁ ଅଧିକ ଲୋକ ଦେଖିସାରିଲେଣି। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କୁ ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ୍ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ?
ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନଙ୍କୁ ହତ୍ୟା କରିଛି, ଏସବୁ ଏବେ ପୋଲିସର ତଦନ୍ତ ଘେରକୁ ଆସିବ।
युग सोना लड़का, इसको अपने प्यार का ये झाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे। मुझे लग रहा है कि वही लोग मेंटली टॉर्चर करके ये सुसाइड करने ने मजबूर किया गया है।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରିଲିମିନାରୀ ଇନକ୍ୱାରି ଅଛି, ଏଇଟା ଗୋଟେ ଯୋଉ ଆମର ମହାନଦୀ ବ୍ରିଜ ଯାଇଛି, ବ୍ରିଜ ତଳୁ ଡେଇଁ ପଡ଼ିକିରି ହେବା ଦ୍ୱାରା appears to be case of suicide। କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ।
ବହୁତ ଦୁଃଖର କଥା ହେ, କାହିଁକି ନା ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖର କଥା ହେ। ସେ ଗୋଟେ ଏନ୍ତା ଆକ୍ଟର ଥିଲେ କି ମାନେ ବହୁତ ପରିଚିତ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଥିଲେ, ଡାନ୍ସିଂ ବହୁତ ବଢ଼ିଆ କରୁଥିଲେ। ଆଉ ମୋର ବି ଗୋଟେ ଗୀତରେ ସେ ଆଲବମ୍ କରିଛନ୍, ମୋର ଗର୍ଲଫ୍ରେଣ୍ଡ ଗୀତରେ। ସେ ଯେହେତୁ ତାଙ୍କର ଘର ଲୋକେ କହୁଛନ୍ ଏନ୍ତା ମାନେ ସୁଇସାଇଡ୍ କେସ୍ ବୋଲିକିରି ଯାହା ଜଣା ପଡୁଛି କହିବାର ହିସାବରେ।
ଆଲବମ୍ ଅଭିନେତ୍ରୀ ସିମରନଙ୍କ ମୃତ୍ୟୁ ପଛରେ ପଦାକୁ ଆସିଛି ଏକ ଲୋମହର୍ଷକ କାହାଣୀ। ସିମରନଙ୍କ ସହିତ ହୋଇଥିଲା ଜବରଦସ୍ତ ଧୋକା। ପ୍ରେମ ଫାଶରେ ଫସାଇ ସିମରନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ବାରମ୍ବାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଏପରିକି ତାଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଚମକ ଦିଆଯାଇଥିଲା। ସିମରନଙ୍କ ପ୍ରେମିକ ତଥା ତଥାକଥିତ ସ୍ୱାମୀ କୁହାଯାଉଥିବା ବଲାଙ୍ଗୀର ବେଲପଡ଼ାର ଦୁବରାଜ ସୁନା ଏ ଜଘନ୍ୟ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଦୁବରାଜ କଳାକାର ମହଲରେ ୟୁଗ୍ ନାଁରେ ପରିଚିତ ଥିଲେ। ଦୁବରାଜଙ୍କ ସହିତ ମିଶି ସିମରନ ଗୋଟିଏ ଆଲବମ୍ ଏବଂ ଏକାଧିକ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରିଥିଲେ। ଦୁବରାଜଙ୍କ ଏହି କାରନାମା ସମ୍ପର୍କରେ ନିଜେ ସିମରନ ପୋଲିସ ଆଗରେ ଅଭିଯୋଗ ମଧ୍ୟ କରିଥିଲେ। ସିମରନ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ଗତବର୍ଷ ଏପ୍ରିଲ 13ରେ ଦୁବରାଜ ସିମରନଙ୍କ ଝାରସୁଗୁଡ଼ା ବେହେରାମାଲ ଘରକୁ ଯାଇଥିଲେ। ସିମରନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ନିଜେ ଘରକୁ ନେଇ ଆସିଥିଲେ। ସେଠାରୁ ଦୁହେଁ ଭିଲାଇ ଯାଇଥିଲେ। ସିମରନ ଅଭିଯୋଗ କରିଥିଲେ ଯେ ଭିଲାଇରେ ଦୁବରାଜ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ବଲାଙ୍ଗୀର ଫେରିବା ପରେ ଦୁବରାଜ ତାଙ୍କୁ ମାରପିଟ କରିବାରୁ ସିମରନ ଝାରସୁଗୁଡ଼ା ପଳାଇ ଆସିଥିଲେ। ତଥାପି ଦୁବରାଜଙ୍କ ମନ ଶାନ୍ତ ହୋଇନଥିଲା। ସିମରନଙ୍କ ନଗ୍ନ ଫଟୋ ସୋସିଆଲ ମିଡିଆରେ ସେୟାର କରିବାର ଧମକ ଦେଇ ପୁଣି ସିମରନଙ୍କୁ ପାଖକୁ ନେଇଯାଇଥିଲେ ଦୁବରାଜ। ବିଭିନ୍ନ ସ୍ଥାନରେ ଭଡ଼ା ଘରେ ରଖି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୁବରାଜ ତାଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଶୋଷଣ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ ସିମରନ। ଏସବୁ ଅଭିଯୋଗ ନେଇ ଆମେ ଦୁବରାଜଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ବଲାଙ୍ଗୀରରେ ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ପିଲା ତାର ଲଭର ଯାହା ସହିତ ତାର ଲଭ୍ ଆଫେୟାର୍ସ ଥିଲା ଗତ ବର୍ଷେ ହବ, ତାଙ୍କ ଘରେ ଆକ୍ସେପ୍ଟ କରୁନଥିଲେ। ସିମରନର ଘରେ ଯେହେତୁ ଆକ୍ସେପ୍ଟ କରୁନଥିଲେ ଦୁବରାଜ ସୁନାକୁ ତାର ବିବାହ ପାଇଁ, ତେଣୁକରି ସେ ଘରୁ କାହାକୁ କିଛି ନ ଜଣେଇକି ପଳେଇଥିଲା। ଗଲା ପରେ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ ଭିଲାଇରେ। ଭିଲାଇରେ ଡିସ୍ପ୍ୟୁଟ୍ ହେଲା ଏବଂ ଝଗଡ଼ା ମାରପିଟ କରିବାରୁ ଦୁବରାଜ ସୁନା ସେ ତାର ଘରକୁ ଫେରି ଆସିଥିଲା। ଖବର ମିଳିଲା ଯେ ବୁର୍ଲାର ବ୍ରିଜ ତଳେ ତାର ମରଶରୀର ମିଳିଛି।
ଗୋଟିଏ ଦିନରେ ଏକାଧିକ ପରୀକ୍ଷାକୁ ନେଇ ଅସନ୍ତୋଷ। ଆସନ୍ତା 20 ତାରିଖରେ ଏଏସ୍ଓ ପରୀକ୍ଷା ହେବାକୁ ଥିବାବେଳେ ସେହିଦିନ ରେଳବାଇ ଏବଂ ଅନ୍ୟ ପରୀକ୍ଷା ରହିଛି। ଏହାକୁ ବିରୋଧ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ଏଏସ୍ଓ ପରୀକ୍ଷା ତାରିଖ ପରିବର୍ତ୍ତନ କରିବା ଦାବିରେ ଆଶାୟୀ ପରୀକ୍ଷାର୍ଥୀମାନେ କଟକରେ ଥିବା ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୂର୍ବରୁ ଏଏସ୍ଓ ପରୀକ୍ଷା ଡିସେମ୍ବର 23 ତାରିଖରେ ହେବାକୁ ଥିବାବେଳେ ଏହାକୁ ହଠାତ୍ ଜାନୁଆରୀ 20କୁ ଘୁଞ୍ଚାଇ ଦିଆଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଜାନୁଆରୀ 20ରେ ରେଳବାଇ ଏବଂ ଅନ୍ୟ ଦୁଇଟି ପରୀକ୍ଷା ରହିଛି। ଏକା ସାଙ୍ଗରେ ସବୁ ପରୀକ୍ଷା ଦେବା ସମ୍ଭବ ନୁହେଁ ବୋଲି ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି। ଓପିଏସ୍ସି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ସେମାନେ ଦାବି କରିଛନ୍ତି।
ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ ଏକମାତ୍ର ଏଇ ଯେଉଁ ଡେଟ୍ଟି କରିଛନ୍ତି 20 ଜାନୁଆରୀ, ଆକୁ ସେ ପୋଷ୍ଟପୋନ୍ କରନ୍ତୁ ଏମିତି ଏକ ଡେଟ୍କୁ ଯେଉଁ ଡେଟ୍ରେ କୌଣସି ଏକ୍ଜାମ୍ ନଥିବ। ଆଉ ଯେତେ ସବୁ ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି, ସେମାନେ ସେଦିନ ଯେହେତୁ ଏକ୍ଜାମ୍ ନଥିବ, ସେଇଦିନ ଏଏସ୍ଓ ଏକ୍ଜାମ୍ ଦେବା ପାଇଁ, ଏଏସ୍ଓ ପାଇଁ ଯେଉଁମାନେ ଇଲିଜିବୁଲ୍ ସେମାନେ ଏଏସ୍ଓ ଏକ୍ଜାମ୍ ଦେବା ପାଇଁ ସକ୍ଷମ ହେବେ।
ସଲ୍ୟୁସନ୍ କେବଳ ଗୋଟିଏ। ଆମେ ଏମାନଙ୍କୁ ଦୁଇଥର ଲେଖାଏଁ ଆମେ ୟାଙ୍କୁ ଲିଖିତ ଭାବରେ ଦେଇଛୁ, ଗ୍ରାଭିଆନ୍ସ ସେଲ୍କୁ ଯାଇଛୁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ, ଦୟାକରି ଆମ ଲକ୍ଷାଧିକ ପିଲାଙ୍କ କଥା ଶୁଣନ୍ତୁ। ଆଉ ଓଡ଼ିଶାର ସମସ୍ତ ବାସିନ୍ଦାମାନଙ୍କୁ ମଧ୍ୟ ଆମର ଅନୁରୋଧ, ଯାହା ଆଜି ଆମ ସାଙ୍ଗରେ ହେଉଛି କାଲି ସେଇଟା ଆପଣ ପିଲାମାନଙ୍କ ସହିତ ମଧ୍ୟ ହେଇପାରେ, ହେଲା। ତେଣୁ ଆମକୁ ନା ତ ଡେଟ୍ଟା, ଆମକୁ ଡେଟ୍ ପୋଷ୍ଟପୋନ୍ ଦରକାର, ଯେଉଁଟାକି କୌଣସି ଏକ୍ଜାମ୍ ସହ ଦ୍ୱିତୀୟ ଏକ୍ଜାମ୍ ସହିତ କଲାଇଡ଼ କରୁନଥିବ ସେଣ୍ଟ୍ରାଲ ଲେଭେଲ୍।
ପରବର୍ତ୍ତୀ ଖବରକୁ ଆସିବା। 2 ଦିନ ପରେ କମିବ ଶୀତ, ସ୍ୱାଭାବିକ ସ୍ତରକୁ ଆସିବ ପାରଦ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୂମଧ୍ୟ ସାଗରରେ ସୃଷ୍ଟ ହୋଇ ଗୁରୁଚାପ ଦୁର୍ବଳ ହୋଇଛି, ଫଳରେ ଉତ୍ତରପଟୁ ବହୁଥିବା ଥଣ୍ଡା ପବନ କମିଛି ବୋଲି କହିଛି ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 7.6, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ସୋନପୁରରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ତାପମାତ୍ରା 11.2 ଏବଂ କଟକର 10.6 ରେକର୍ଡ କରାଯାଇଛି। 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ଆସନ୍ତା 2-3 ଦିନ ଭିତରେ ତାପମାତ୍ରା ବଢ଼ି ବଢ଼ି ପ୍ରାୟ ସ୍ୱାଭାବିକ ସ୍ତରକୁ ଆସିଯିବ, କାରଣ ଯେଉଁ ଆମର ଗୁରୁଚାପ ବଳୟଟି ଥିଲା କେନ୍ଦ୍ରୀୟ ଭାରତରେ, ସିଏ ଦୁର୍ବଳ ହୋଇଯାଇଛି ଏବଂ ସିଏ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆଉ ମାନେ ପ୍ରବଳ ମାତ୍ରାରେ ଆଣିପାରୁନାହିଁ, ଆଣୁଛି କିନ୍ତୁ ଅଳ୍ପ, ମାନେ ଧୀରେ ଧୀରେ ସେ ଆସୁଛି, ତେଣୁ ତାପମାତ୍ରା ଉନ୍ନତି ହେଉଛି।
ବଙ୍ଗୋପସାଗରରେ ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼, ଯାହାର ନାଁ ରହିଛି ପାବୁକ। ଆଣ୍ଡାମାନଠାରୁ 1500 କିଲୋମିଟର ଦୂରରେ ରହିଛି ଏହି ଘୂର୍ଣ୍ଣିଝଡ଼। ଓଡ଼ିଶା ଉପରେ ଘୂର୍ଣ୍ଣିଝଡ଼ର ପ୍ରଭାବ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତଥାପି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ 7ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା। ଘୂର୍ଣ୍ଣିଝଡ଼ ପ୍ରଭାବରେ 4ରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ମୋଦି ଭର୍ସେସ୍ ନବୀନ, ବାରିପଦା ବନାମ ପୁରୀ। ଆସନ୍ତାକାଲି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 50,000ରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମୋବାଇଲ ବି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସମାବେଶ ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି।
ନବୀନଙ୍କ ଫୋକସ୍ରେ ମହିଳା। ପୁରୀରେ ମହିଳା ସମାବେଶରେ ଯୋଗଦେବେ ନବୀନ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବାଣ୍ଟିବେ ମୋବାଇଲ ଫୋନ୍। 5 ତାରିଖ ମହିଳା ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ 30,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା ସାମିଲ ହେବେ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଓ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
60,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବେ ତାଳବଣିଆ ଯେଉଁ ପଡ଼ିଆ ଆମର ରହିଛି। ବ୍ୟାପକ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏ କାର୍ଯ୍ୟକ୍ରମ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ, ସେଥିପାଇଁ ଚେଷ୍ଟା ଚାଲିଛି।
2014ରେ ସାଧାରଣ ନିର୍ବାଚନରେ ପ୍ରାୟ 1 କୋଟି 11 ଲକ୍ଷ ମହିଳା ଭୋଟ ଦେଇଥିଲେ। ପୁରୁଷ ଭୋଟରଙ୍କ ହାର 72.9 ଥିବାବେଳେ 74.42% ମହିଳା ଭୋଟ ଦେଇଥିଲେ। ଏବେ ଫୋକସ୍ରେ ମହିଳା। ସେହିଭଳି ରାଜ୍ୟରେ ପ୍ରାୟ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଏସ୍ଏଚ୍ଜି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଥିବା ବିଜେଡି ଦାବି କରିଛି। ମେକ୍ ଇନ୍ ଓଡ଼ିଶାରେ ବି ସଫଳତାର କାହାଣୀ କହିଥିଲେ ଜୟନ୍ତୀ ଏକ୍କା। ପୁରୀ ସମାବେଶକୁ ନେଇ ଉତ୍ସାହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ମୁଖ୍ୟମନ୍ତ୍ରୀକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଆମମାନଙ୍କ ମହିଳା କହିଲେ କିଏ? ଆମେ ହିଁ ମହିଳା, ଆଉ ଆମେମାନେ ହିଁ SHG ଗଠନ କରିଛୁ। ଆଉ ଏତିକି ଏତିକି ମହିଳାମାନଙ୍କୁ ସେ ଉପକୃତ କରିପାରୁଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ବିକାଶ ପଥରେ ଆଗେଇ ନେଇଛନ୍ତି, ସେଥିରେ ସେ ମହିଳାଙ୍କୁ ବହୁ ଅଗ୍ରାଧିକାର ଦେଇଛନ୍ତି। ପୂର୍ବରୁ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 5,000, 10,000 ରିଭଲଭିଂ ଫଣ୍ଡ ମାଧ୍ୟମରେ ଦିଆଯାଉଥିଲା। ବର୍ତ୍ତମାନ 15,000 ରିଭଲଭିଂ ଫଣ୍ଡ ଦିଆଯିବ, 3,000 ମୋବାଇଲ ପାଇଁ ଦିଆଯିବ ସମସ୍ତ ଗ୍ରୁପକୁ।
ପୂର୍ବରୁ ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦାବିରେ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ ଏସ୍ଏଚ୍ଜି କାର୍ଡ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ସୁନ୍ଦରଗଡ଼ରୁ ସୁଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିକାଶ କ୍ଷେତ୍ରରେ 4500 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରିମୋଲି କୋଇଡ଼ା ସେକ୍ସନ, କୋଇଡ଼ା ରାଜମୁଣ୍ଡା ଓ ସିଙ୍ଗଡ଼ା ବିଞ୍ଜାବାହାଲ ସେକ୍ସନ ଜାତୀୟ ରାଜପଥର ହେବ ଭିତ୍ତିପ୍ରସ୍ତର ସ୍ଥାପନ।
ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପ୍ ଲାଇନ୍କୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିପରି ରେଳବାଇର 4ଟି ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ। ଟାଟାନଗର ବାଦାମ ପାହାଡ଼ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ, ନାରାୟଣପୁର ବସନ୍ତପୁର ଏବଂ ଚିଲିକିଲିଦାରା ଶଗଡ଼ାପଟା ରେଳଲାଇନ୍ର ଦୋହରୀକରଣ ଏବଂ ବାଲେଶ୍ୱରଠାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ମଧ୍ୟ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାର ହକିପୁରଗଡ଼ ଦୁର୍ଗ ଏବଂ ରସିକାରାୟ ମନ୍ଦିର ସଂରକ୍ଷଣ ଏବଂ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ। ସେହିପରି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରର ଶୁଭାରମ୍ଭ କରିବେ। ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର ଏବଂ ଢେଙ୍କାନାଳ ପୋଷ୍ଟ ଅଫିସରେ ପାସପୋର୍ଟ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେହିପରି ଆସନ୍ତା 16 ତାରିଖରେ ବଲାଙ୍ଗୀର ଭଇଁସାପାଲି ମଧ୍ୟରେ ରେଳ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍, ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଏହାଦ୍ୱାରା ଗ୍ୟାସ୍ର ଯେଉଁ ପରିବହନ, ଯେଉଁଟା ଆଗରୁ ଗାଡ଼ିରେ ହେଉଥିଲା, ଯେଉଁଠି ପ୍ରଡକ୍ସନ୍ ସେଣ୍ଟରରୁ ବୁଲେଟ୍ରେ ଯାଉଥିଲା, ଆମେ କହୁଥିଲୁ ବୁଲେଟ୍ କହୁ ଏଲ୍ପିଜିର, ବର୍ତ୍ତମାନ ସେଟା କେବଳ ଗ୍ୟାସ୍ ପାଇପଲାଇନ୍ ଜରିଆରେ ବାଲେଶ୍ୱର ଏବଂ ହଳଦିଆ ଯାଇପାରୁଛି।
ତ ରାଜ୍ୟ ଗୋଟେ କଣ୍ଟେନର ଡିପୋ ଥିଲା, ତାକୁ ବର୍ତ୍ତମାନ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବର୍ତ୍ତମାନ କଷ୍ଟମ୍ସ ଫ୍ୟାସିଲିଟି ସହିତ ୱେୟାର ହାଉସ୍ ଫ୍ୟାସିଲିଟି, ଯେମିତି ଷ୍ଟୋରେଜ୍ ବ୍ୟବସ୍ଥା ହେଇପାରିବ, ତା ସହିତ ଯୋଡ଼ା ଯାଇକି ଏବଂ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ଯେଉଁ ଶିଳ୍ପାଞ୍ଚଳ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ।
ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଢାଞ୍ଚା ପରିବର୍ତ୍ତନ ପ୍ରତିବାଦରେ ଆଜିଠାରୁ ସାମୂହିକ ଦସ୍ତଖତ ଅଭିଯାନ ଆରମ୍ଭ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ଲୋୟର ପିଏମ୍ଜିରୁ ଏହି ଅଭିଯାନ ଆରମ୍ଭ କରିବା ସହିତ ଏକ ମାସ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲାରୁ 10 ଲକ୍ଷ ଦସ୍ତଖତ ସଂଗ୍ରହ କରିବାକୁ ଦଳ ଲକ୍ଷ୍ୟ ରଖିଛି। 10 ଲକ୍ଷ ଦସ୍ତଖତ ସଂଗ୍ରହ କରିବା ସହିତ ମାସ ଶେଷରେ ଏହାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜୁ ଛାତ୍ର ଜନତା ଦଳ ସଭାପତି ରାଣା ପ୍ରତାପ ପାତ୍ର। ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ କେନ୍ଦ୍ର ସରକାର ପୂର୍ବରୁ 90-10 ଅନୁପାତରେ ସହାୟତା ଦେଉଥିଲେ। ତେବେ 2017-18 ମସିହାରେ ନିୟମକୁ ପରିବର୍ତ୍ତନ କରିଦେଇଥିଲେ। ଫଳରେ ରାଜ୍ୟ ସରକାରଙ୍କୁ 80% ବହନ କରିବାକୁ ପଡୁଥିବା ଯୁବ ଛାତ୍ର ଜନତା ଦଳ ଅଭିଯୋଗ କରିଛି।
ସତେ ଯେପରି କେନ୍ଦ୍ର ସରକାର ଆଖି ବୁଜି ଦେଇଛନ୍ତି। ଏଇ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ବା ବିଶେଷ କରି ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଯଦି ତାଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଏବଂ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଆଗାମୀ ଦିନରେ ଯେଉଁ ପରସେଣ୍ଟେଜ ଅଫ୍ ସେୟାରିଂ ରେସିଓ ଥିଲା 90-10କୁ ପୁନର୍ବିଚାର ନ କରନ୍ତି ଏବଂ ରାଜ୍ୟ ପାଇବାକୁ ଥିବା ବଳକା ଅର୍ଥ ଯଦି ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆନ୍ଦୋଳନ କରିବ।
ସିପେଟ୍ ଶିକ୍ଷାନୁଷ୍ଠାନର 50 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଷ୍ଟିକ୍ ବ୍ୟବହାରକୁ ନେଇ ସଚେତନ କରିବ ସିପେଟ୍। ପ୍ରଥମ ଥର ପାଇଁ ରାଜଧାନୀରେ ଆୟୋଜିତ ହେବ ନାଇଟ୍ ମାରାଥନ୍। କଳିଙ୍ଗ ଷ୍ଟାଡିୟମରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଅଭିନେତା ଅଭିନେତ୍ରୀଙ୍କ ସହିତ ଦୌଡ଼ିବେ ରାଜଧାନୀବାସୀ। ଆସନ୍ତା 18 ଜାନୁଆରୀରେ ସିପେଟ୍ର ଗୋଲ୍ଡେନ୍ ଜୁବଲି ପାଳନ ଅବସରରେ ଆୟୋଜିତ ହେବ ନାଇଟ୍ ମାରାଥନ୍ କାର୍ଯ୍ୟକ୍ରମ। ବଲିଉଡ୍ ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ସହିତ ଡିନୋ ମାରିଆ ମାରାଥନରେ ଯୋଗଦେଇ ପ୍ଲାଷ୍ଟିକ୍ର ସଠିକ୍ ବ୍ୟବହାର ଉପରେ ସଚେତନତା ବାର୍ତ୍ତା ବାଣ୍ଟିବେ। ସେଭଳି ଓଲିଉଡର 50ରୁ ଅଧିକ କଳାକାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ଲାଷ୍ଟିକ୍ର ପୁନଃ ବ୍ୟବହାର ଦ୍ୱାରା କିଭଳି ପ୍ରଦୂଷଣ ରୋକାଯାଇପାରିବ ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ସିପେଟ୍।
ଏଇ ପ୍ରୋଗ୍ରାମର ଡିଟେଲ୍ ହେଲା, ଯେହେତୁ ଆମର ଏଇଟା 50 ବର୍ଷ ପୁରୁଛି, ଗୋଟେ ଲ୍ୟାଣ୍ଡମାର୍କ କରିବା ପାଇଁ ଆମେ ଗୋଟେ ନାଇଟ୍ ମାରାଥନ୍ ଭୁବନେଶ୍ୱରରେ କରୁଛୁ, ନୋ ଲିଟର ନେସନ୍ ପାଇଁ। ପୁରା ଟୋଟାଲ ଆମର ଇଣ୍ଡିଆରେ ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ତା ଦେହରେ ଇଏ ଗୋଟେ ଆଡ଼ନ୍ ରହିବ, ଯେଉଁଥିରେ କି ଆମେ ଚାହୁଁଛୁ ଯେ ପ୍ଲାଷ୍ଟିକ୍ ୟୁଜ୍ କଲା ପରେ ପ୍ରପରଲି ଡିସ୍ପୋଜ୍ କରନ୍ତୁ, ରିସାଇକ୍ଲିଂ ଉପରେ ଦିଅନ୍ତୁ ଆଉ ପ୍ଲାଷ୍ଟିକକୁ ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁନି। ଯେହେତୁ ପ୍ଲାଷ୍ଟିକ୍ ଗୋଟେ ରିସାଇକେଲ୍ ମ୍ୟାଟେରିଆଲ୍, ପ୍ଲାଷ୍ଟିକ୍ ବାୟୋଡିଗ୍ରେଡେବଲ୍ ନୁହେଁ, ତେଣୁକରି ପ୍ରପରଲି ତାକୁ ଆପଣ ରଖନ୍ତୁ, ପ୍ରପରଲି ରିସାଇକ୍ଲିଂ କରିବା ପାଇଁ ପ୍ରେରିତ କରନ୍ତୁ।
ଆଜି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ ହେବ 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସର୍ବଭାରତୀୟ ଟେବୁଲ ଟେନିସ୍ ସଂଘ ଏବଂ ଓଡ଼ିଶା ଟେବୁଲ ଟେନିସ୍ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିଅନସିପ୍ରେ ଓଡ଼ିଶା ସମେତ ସମଗ୍ର ଦେଶରୁ 38ଟି ଟିମ୍ର ପାଖାପାଖି 600 ଖେଳାଳି ଭାଗ ନେବେ। ଟିମ୍ଗୁଡ଼ିକୁ 8ଟି ଗ୍ରୁପ୍ରେ ଭାଗ କରାଯାଇଛି। 6 ଦିନ ଧରି ଚାଲିବ ପ୍ରତିଯୋଗିତା। 18 ବର୍ଷ ପରେ ଓଡ଼ିଶାରେ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆୟୋଜିତ ହେଉଛି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି, 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏହା ପ୍ରଥମେ ଦଳଗତ ଚାମ୍ପିଅନସିପ୍ ଆରମ୍ଭ ହେବ 4ରୁ 6, ତାପରେ 6ରୁ ଏଗେନ୍ ଇଣ୍ଡିଭିଜୁଆଲ୍ ଆରମ୍ଭ ହେବ। ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ 38ଟି ଟିମ୍, ମାନେ ଡିଫରେଣ୍ଟ ଷ୍ଟେଟ୍ସ, ୟୁନିୟନ୍ ଟେରିଟୋରିଜ୍ ଏବଂ କିଛି ଇନଷ୍ଟିଟ୍ୟୁସନ୍ସ, ଟୋଟାଲ୍ ଆରାଉଣ୍ଡ 550 ପାର୍ଟିସିପେଣ୍ଟସ୍ ତାଙ୍କର କନଫର୍ମେସନ୍ ଜଣାଇଛନ୍ତି।
ଆମର ଓଡ଼ିଶା ଟିମ୍ ଏଥର ଟିକେ ଆମେ ଚେଷ୍ଟା କରୁଛୁ ଆମେ ପ୍ରି କ୍ୱାର୍ଟର ପାଇଁ ଇଏ କରିବା ପାଇଁ, ଟିମ୍ ଟପ୍ 10ରେ ଆସିବା ପାଇଁ ଟିକେ ଟ୍ରାଏ କରୁଛୁ। ଆଉ ତା ପୂର୍ବରୁ ଆମର ଯେଉଁ କ୍ୟାମ୍ପ ପ୍ରିପାରେସନ୍ ଚାଲିଥିଲା, ମାନେ ଓଡ଼ିଶା ଟିମ୍ ମିଶିକି ଆମେ ଯେଉଁ କ୍ୟାମ୍ପ ଚାଲିଛି 10 ଡେଜ୍ ପାଇଁ, ସେଟା ବହୁତ ଭଲ ଥିଲା। ଦେଖୁଛୁ।
टीम का प्रिपरेशन बहुत अच्छा है। पहले तो हम लोग को क्वालिफाई करना है, एक एक स्टेप हम लोग सोच रहे हैं, क्वालिफाई करेंगे फिर देखते हैं। सब भी अच्छी टीम है, PSPB, Delhi, Maharashtra, West Bengal, हम लोग भी अच्छे ही हैं। तो फाइट बहुत अच्छी होने वाली है, सपोर्ट भी बहुत अच्छा।